କିନ୍ନରଙ୍କୁ ପ୍ରେମ ପ୍ରତାରଣା ଅଭିଯୋଗ, ଥାନାରେ ମାମଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ କିନ୍ନରଙ୍କ ସହ ପ୍ରେମ ପ୍ରତାରଣା ଓ ଅବୈଧ ସମ୍ପର୍କ ଅଭିଯୋଗରେ ଗତ ଜାନୁଆରୀ 25ରେ ଏକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସଦର ମହକୁମାର ଦେବଲୀନା କିନ୍ନର ଓ ଶିବନନ୍ଦ ଅଗ୍ରୱାଲଙ୍କ ସହିତ ଦୀର୍ଘ ବର୍ଷରୁ ପ୍ରେମ ଓ ଶାରୀରିକ ସମ୍ପର୍କ ରହିଆସିଥିଲେ। ସେ କିନ୍ନରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସିଥିବା ବେଳେ ଏବେ ପ୍ରତାରଣା କରିବାରୁ ମାମଲା ଦାୟର କରାଯାଇଛି। ଏନେଇ ଜୟପାଟଣା ଥାନାରେ କେସ୍ ମାମଲା ପଞ୍ଜୀକୃତ ହେବା ସହ କିନ୍ନରଙ୍କୁ ଡାକ୍ତରୀ ମଇନା ପୂର୍ବକ ତଦନ୍ତ ଜାରି ରହିଥିବା ଥାନା ପକ୍ଷରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଥାନାରେ ହାଜର କରାଯାଇ ନାହିଁ।
ନାଁଟି କ'ଣ?
ମୋ ନାଁ ଦେବଲୀନା କିନ୍ନର, ଘର ଜୟପାଟଣା।
କ'ଣ ଅଭିଯୋଗ ରହିଛି?
ମୁଁ ଗତ 4 ବର୍ଷ 2019ରୁ ଧରି ଜୟପାଟଣା ସ୍ଥିତ ସୁନ୍ଦରଲାଲ ଅଗ୍ରୱାଲ, ମାତାଙ୍କ ନାଁ କୃଷ୍ଣା ଅଗ୍ରୱାଲଙ୍କ ବଡ଼ ପୁଅ ଶିବଶଙ୍କର ଅଗ୍ରୱାଲକୁ ଭଲ ପାଇ ଆସୁଥିଲି। ଦୁଇ ଆଡ଼ୁ ଲଭ୍ ଥିଲା। ଏମିତି ଫେସବୁକ୍ରୁ ସେ ନମ୍ବର ମାଗି ମୋତେ ପ୍ରପୋଜ୍ କରି ମୋ ସହିତ ସମ୍ପର୍କ ରଖିଥିଲା। କିଛି ଦିନ ଗଲା ପରେ ମୋତେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଥିବାରୁ ମୁଁ କହିଲି, ବିନା ବିବାହରେ ମୁଁ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ ବୋଲି କହିଥିବାରୁ ମହୁଲପାଟଣା ଘାଟି ସ୍ଥିତ ବନଦୁର୍ଗା ମନ୍ଦିରରେ ମୋତେ ବିବାହ କରି ତାପରେ ମୋ ଦେହ ସହିତ ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ଏମିତି ଆମର ବହୁତ ସୁନ୍ଦର ସମ୍ପର୍କ ଥିଲା। ସିଏ ଅଲଗା ଲୋକମାନଙ୍କ ସହିତ କଣ୍ଟାକ୍ଟରେ ରହେ, ଅଲଗା ଝିଅମାନଙ୍କ ସହିତ ବି କଥା ହୁଏ, ଏମିତି କରେ। ମୋ ସହିତ ଧୋକା କରିବାରୁ ମୁଁ ଗୋଟେ ଦିନ ଡାଉଟ୍ରେ ମୁଁ ଧନସୁଲି ତା ସହିତ ବୁଲି ଯାଇଥିଲି। ତା ମୋବାଇଲ ଚେକ୍ କରିବାରୁ ମୁଁ କିଛି ଜାଣିବାକୁ ପାଇଲି। ତାଙ୍କ ଘରେ କହିଥିଲେ ତ ଯାହା ହେବ ତା ଆଗରୁ ଆସିକି ମୋତେ ଘରେ କହିବେ, ତାପରେ କେସ୍ ପତ୍ର କରିବେ। ମୁଁ ତାଙ୍କ ଘରକୁ ଖବର ନେଇଯାଇଥିଲି କି ଏମିତି ଆପଣ ପିଲା ଭୁଲ କରୁଛି, ମୋ ସହିତ ଖେଳୁଛି ବୋଲି କହିଯିବାରୁ ମୋତେ ମରଣାନ୍ତକ ଆକ୍ରମଣ କରିକି ମୋର ମୁଣ୍ଡ ଫଟେଇକି ହାତ ଗୋଡ଼ ସବୁ ବାଡ଼ା ବାଡ଼ି କରିକି ପୁରା ମର୍ମନ୍ତୁକ ଅବସ୍ଥାରେ ଆଣିକି ମୋତେ ବିଚ୍ ରାସ୍ତାରେ ପକାଇ ଦେଇଥିଲା। ତାପରେ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲି। ଥାନାର ଦ୍ୱାରସ୍ଥ ହେଲା ସତ୍ତ୍ୱେ ମୋତେ ତାଙ୍କ ଘରର ବଡ଼ ବାପା, ତାର ଜିଜା ସବୁ ଆସିକି କଥା କମ୍ପ୍ରମାଇଜ୍ ହେଲା, ତୁମ ଶିବା ତୁମକୁ ମିଳିଯିବ, ଏମିତି ସେମିତି କହିକି ମୋତେ ନେଇକି ତାଙ୍କ କଥାକୁ କମ୍ପ୍ରମାଇଜ୍ କର ବୋଲିକି କହିକି କେସ୍ରୁ ମୋତେ ଓହରେଇ ଯିବା ପାଇଁ ମୋତେ ବାଧ୍ୟ କରିଥିଲେ। ମୁଁ କେସ୍ରୁ ଓହରି ଯାଇଥିଲି। ତାପରେ 2 ମାସ 3 ମାସ ଏମିତି ତୁମ ପଡ଼ିବା ପରେ ମଧ୍ୟ ସିଏ ଆଉ ପୂର୍ବ ପରି ମୋ ସହିତ ରିଲେସନ୍ ରଖିଲାନି କି ମୋ ସହିତ କଥା ହେଲାନି କି ମୋତେ ଆଭଏଡ଼ ଇଗ୍ନୋର କଲା, ପୁଣି ଥରେ କଲା। ଯାହାଫଳରେ ମୁଁ ଜାଣିଲି କି ଏମିତି ହେଉଛି। ତାପରେ ସେ ପିଲା କହିଲା, ପଇସା ପତ୍ର ଏତେ ଲକ୍ଷ ଟଙ୍କା ନେଇ, ସେତେ ଲକ୍ଷ ଟଙ୍କା ନେଇ, ମୋତେ ତୁ ଛାଡ଼ିଦେ। ମୋତେ ପଇସାର ପ୍ରତିଶ୍ରୁତି, ପଇସାର ପ୍ରଲୋଭନ ଦେଖେଇଲା। ଦେଖେଇଲାରୁ ମୁଁ ବାଧ୍ୟ ହୋଇକି ଥାନାର ଦ୍ୱାରସ୍ଥ ହେଇଛି। ମୋତେ ପ୍ରକୃତର ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ମୁଁ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ବି ଦ୍ୱାରସ୍ଥ ହେବି। ଆଗକୁ ମୁଁ ଧାରଣାରେ ବି ବସିବି। ମାତ୍ର ଯେମିତି ମୁଁ ହଜବେଣ୍ଡ ହିସାବରେ ଭାବିଛି ନାହିଁ, ମୋର ହଜବେଣ୍ଡ ସେ ବିଧି ମୁତାବକ ମୋତେ ମୋ ମୁଣ୍ଡରେ ସିନ୍ଦୁର ଦେଇଛି, ମୋ ସ୍ୱାମୀ ହେଇଛି, ମୋତେ ସ୍ୱାମୀ ମୋ ସ୍ତ୍ରୀର ଦରଜା ଦେବୁ। ସେତିକି ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନର ଆହୁରି ଜୋରଦାର ହେବ।
କେତେ ଭଲ ପାଆନ୍ତି ଆପଣ?
ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ସେଇଟା କଳ୍ପନା ବାହାରେ ମୋର ଭଲ ପାଇବାର ସେ ଇଏଟା।
ରହିପାରିବେ କି ନାହିଁ ତା ବିନା?
ତା ବିନା କେମିତି ରହିବି? ଯେତେବେଳେ ସ୍ୱାମୀ ବୋଲି ଭାବିଛି, ବେସାହାରା ବିନା ଆଶ୍ରୟ ନବନ୍ତନ୍ତି ଲତା ବନିତା କବିତା। ମୁଁ ତ ଯେତେବେଳେ ଗୋଟେ ପୁରୁଷ ହେଲେ ବି ଗୋଟେ ନାରୀର ମନ ମୋର ଅଛି। ବିନା ଆଶ୍ରୟରେ ଗୋଟେ ପୁରୁଷ ବିନା ମୁଁ କେମିତି ବଞ୍ଚିପାରିବି? ମୁଁ ଯାହା ହେଲେ ବନିତା, ମୁଁ କେମିତି ବଞ୍ଚିପାରିବି ତା ବିନା?
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।